ମାନେ ମୁଁ ଛିଡ଼ା ହେଇଛି ପୁରା ତାଙ୍କର ଭ୍ୟାନିଟିର ଡୋର୍ ଖୋଲୁ ଖୋଲୁ ସେ ମୋତେ ଦେଖିଦେଇକି ଏ ଏମିତି ଅଛି ଭିଡ଼ିଓ ଅଛି ତ ସାଙ୍ଗେ ସାଙ୍ଗେ ଦେଖିଦେଲେ। ମୁଁ ବି ସେଇଠି ଏକ୍ସାଇଟମେଣ୍ଟରେ ଡାକିଦେଲି ଶ୍ରେୟା ଦିଦି, ମାନେ ଦିଦି ବୋଲି ଡାକେ ସବୁବେଳେ। ତ ସେ ସିଧା ଆସିଲେ, ଓହ୍ଲେଇଲେ, ମୋତେ ହଗ୍ କଲେ ସେଇଠି ସମସ୍ତଙ୍କ ଆଗରେ। मेरे मन ये बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही जो है अनसुनी वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तो छुपा।
ଜ୍ୟୋତି, ଲାଇଭ୍ ପରଫର୍ମାନ୍ସ ତମେ କର, ତା ସହିତ ଷ୍ଟୁଡିଓରେ ରେକର୍ଡିଂ କର।
ୟେସ୍।
କୋଉଟା ବେଶୀ ଖୁସି ଲାଗେ, କୋଉଟା ବେଶୀ ଲାଗେ କି ଡିଫିକଲ୍ଟ ବୋଲି?
ସି, ଷ୍ଟୁଡ଼ିଓରେ ରେକର୍ଡ କରିବା actually difficult than live performance. Because କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟୁଡ଼ିଓରେ ଆମେ ରେକର୍ଡ କରୁ, ପ୍ରଥମେ ହେଡ଼ଫୋନ୍ ଲାଗିଥାଏ, ଟୋଟାଲ୍ ମେସିନ୍ ଚାଲୁଥାଏ, ଆମର ବାର୍ ସବୁ ଚାଲୁଥାଏ। ତ ଆଟ୍ that time ହୁଏ କ'ଣ କି we used to be very cautious କି କ'ଣ ଚାଲିଛି, କ'ଣ ଚାଲିଛି, ଆମ ଭଏସ୍ ଆମକୁ ଶୁଭା ଯାଉଛି, ସେଇଟା ଭଲ ଯାଉଛି ନାହିଁ, କେତେ ଫିଲିଙ୍ଗସରେ ଗାଇବ, କ'ଣ ଗାଇବ, ସେଇଟା ବହୁତ ଦେଖିବାକୁ ପଡ଼େ ଷ୍ଟୁଡ଼ିଓରେ। And we have a senior in front of us ଯିଏ ଆମକୁ ବାରମ୍ବାର କହୁଥାଏ, ନାଇଁ ଏଇଟା ହେବନି, ନା ଏଇ ଜାଗାରେ ଏ ଫିଲ୍ ଆସୁନି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଜି ମୁଁ ରେକର୍ଡ଼ କରିକି ଆସିଛି ଗୋଟେ ଫୋକ୍ ସଙ୍ଗ, ସୋ ସେଥିରେ ବହୁତ ବାରମ୍ବାର ବାରମ୍ବାର ରିଟେକ୍ସ ନେବା ଇଏ, but in live performance we don't have that thing. ଆମେ ଯାଉ, ଫିଲିଙ୍ଗସକୁ ଆମେ ମ୍ୟାଟର କରୁ, ଫିଲିଙ୍ଗସକୁ ଆମେ ବଜାୟ ରଖିଥାଉ, ବଟ୍ ଆମର ସେଠି ବେଶୀ ଦେଖାଯାଏ live performance how we are engaging with the audience. ଆମେ କେମିତି ଆମ ଅଡ଼ିଏନ୍ସକୁ ଆମ ମ୍ୟୁଜିକ୍ ଥ୍ରୁରେ କମ୍ୟୁନିକେଟ୍ କରୁଛୁ, ଆମେ ଆମ ଅଡ଼ିଏନ୍ସକୁ କେମିତି ନଚେଇ ପାରୁଛୁ, କେମିତି ଝୁମେଇ ପାରୁଛୁ। ଆଣ୍ଡ ଇନଫ୍ୟାକ୍ଟ ବହୁତ ଟାଇମ୍ରେ ଆମେ ଗୀତ ଗାଇଲେ ଅଡ଼ିଏନ୍ସ କାନ୍ଦି ବି ଦିଅନ୍ତି, ଖୁସି ବି ହେଇଯାଆନ୍ତି। ସୋ ଆମ ପାଇଁ ଆମ ଅଡ଼ିଏନ୍ସ ଭଗବାନ ଥାନ୍ତି ଯେତେବେଳେ we are over the stage.
Stage.
And ସେଠି ଯେତେବେଳେ ଆମେ ଷ୍ଟୁଡ଼ିଓରେ ଗାଉ, ଷ୍ଟୁଡ଼ିଓ ଟାଇମ୍ରେ ଆମେ ଆମ ମାଇକ୍ ଆଣ୍ଡ ସେଇ ଯେଉଁ ଗୀତ ମିଳିଛି ତାର କଣ୍ଟେକ୍ସଟ, କାହିଁକିନା ଯଦି ଆମେ ଗୋଟେ ଗୀତ ଗାଉଛୁ, ତାର ଯଦି କଣ୍ଟେକ୍ସଟ ଭୁଲ ହେଇଗଲା, ତାହେଲେ ସିଏ ଗୀତ ହିଁ ପୁରା ଗୀତ, ମାନେ କହନ୍ତିନି ଗୀତର ଆତ୍ମାଟା ପଳେଇବ ସେ ଜାଗାରେ।
ନିହାତି। ମତେ କୁହ କି ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ ଦଉଥାଅ ତମେ ଜ୍ୟୋତି, କୋଉ ଗୀତର ଡିମାଣ୍ଡ ବେଶୀ ଆସେ? ୱାନ୍ସ ମୋର୍, ୱାନ୍ସ ମୋର୍ ବେଶୀ ଅଡିଏନ୍ସ କୋଉ ଗୀତ ପାଇଁ କୁହନ୍ତି?
ମିତବା ଗୋଟେ ଗୀତ ଅଛି।
ଆଚ୍ଛା, ତାହେଲେ ସେ ଗୀତରୁ ଦୁଇ ପଦ।
मेरे मन ये बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही जो है अनसुनी वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तो छुपा।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଗୀତଟି ଆପଣ ଇଣ୍ଡିଆନ୍ ଆଇଡଲରେ ମଧ୍ୟ ଗାଇଥିଲେ ଏବଂ ଆକୁ ବହୁତ ପ୍ରଶଂସା ମିଳିଥିଲା ଜଜେସଙ୍କର।
ଇଣ୍ଡିଆନ୍ ବି ଗାଇଥିଲେ। ଏଇ ଗୀତଟା ବହୁତ ଭାଇରାଲ ଯାଇଥିଲା।
ନିହାତି। ମତେ କୁହ କି ଯେତେବେଳେ ଇଣ୍ଡିଆନ୍ ଆଇଡଲ ଭଳି ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ଏବଂ ଯେତେବେଳେ ଜାତୀୟ ମଞ୍ଚରେ ତମକୁ ଗୀତ ଗାଇବାକୁ ହୁଏ, ପ୍ରେସର କେତେ ରହିଥାଏ?
ଆକ୍ଚୁଆଲି ପ୍ରେସର ଥାଏ।
ଥାଏ।
ଥାଏ, because ଆମର କ'ଣ ହୁଏ, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଯେତେବେଳେ ପ୍ରଥମ ଥର ପାଇଁ କିଏ ଯାଏ, because ମୁଁ ଆଗରୁ ଯାଇଛି ବଟ୍ ଏତେ ବାଟ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏଣ୍ଟର କରିଥିଲି ଷ୍ଟୁଡ଼ିଓ, ମାନେ ସରି, ମାନେ ଆମର ସୁଟିଂ ଷ୍ଟୁଡ଼ିଓରେ ଯେତେବେଳେ ଏଣ୍ଟ୍ରି କରିଥିଲି, ସେ ଟାଇମ୍ରେ ମୋତେ ଆଉ କିଛି ଦେଖାଗଲାନି। ସାମ୍ନାରେ ଶ୍ରେୟା ଦିଦି ବସିଛନ୍ତି, ବିଶାଲ ସାର୍ ବସିଛନ୍ତି, ବାଦଶାହ। ମୁଁ ସେଇ ଜାଗାରେ ମୁଁ କିଛି ସମୟ ପାଇଁ ଏମିତି କରୁଥାଏ, ମୁଠା କରୁଥାଏ। ମାନେ I was so nervous at that time and ବହୁତ ବହୁତ ପ୍ରେସର ହେଇଯାଇଥିଲି ସେ ଜାଗାରେ, because ମାନେ ଦି ଶ୍ରେୟା ଘୋଷାଲ ମୋ ସାମ୍ନାରେ ବସିଛନ୍ତି।
ଝାଳ ବୋହି ଯାଉଥିଲା?
ମୁଁ ଯାହାକୁ ମାନେ ଛୋଟବେଳୁ ଶ୍ରେୟା ଦିଦି ଆଣ୍ଡ ଲତାଜୀ ମୁଁ ଭଗବାନ ଭଳିଆ ପୂଜା କରେ। ମୁଁ କେବେ ବି ଶ୍ରେୟା ଦିଦିଙ୍କ ସହିତ ଯେତେ ଥର ବି ଦେଖା ହେଇଛି ବା ଆଇଡଲରେ ଯେତେ ସମୟ ତାଙ୍କ ସହିତ ସ୍ପେଣ୍ଡ କରିଛି, ମୁଁ କେବେ ବି କହେନି କି ମୁଁ ଶ୍ରେୟା ଦିଦିଙ୍କ ଫ୍ୟାନ୍ ବୋଲି, ମୁଁ ଭକ୍ତ ତାଙ୍କର। ତ ଯେତେବେଳେ ମୁଁ ତାଙ୍କୁ ଦେଖିଦେଇଛି, ମୁଁ ଅଧା ଗୀତ ଭୁଲି ଯାଇଛି ସେ ଟାଇମ୍ରେ। ମୁଁ କ'ଣ ଗାଇବି ମୁଁ କିଛି ବୁଝିପାରିନି। ବଟ୍ ଏତେ ସେ ଶ୍ରେୟା ଦିଦି ଏତେ ଭଲ, ଏତେ ସୁଇଟ୍, ସିଏ ଏତେ କମ୍ଫର୍ଟେବଲ୍ କରେଇ ଦେଇଥିଲେ ମୋତେ କି ମୋର ଗୀତ ଭଲ ହେଇଯାଇଥିଲା ସେ ଯାଇ ସେ ଟାଇମ୍ରେ।
ଆମେ ଦେଖିଥିଲୁ ବାଲିଯାତ୍ରାରେ ଶ୍ରେୟା ଘୋଷାଲ ଆସିଥିଲେ ଏବଂ ଆପଣ ମଧ୍ୟ ଯାଇଥିଲେ ଦେଖା ହେବା ପାଇଁ। କ'ଣ କଥା ହୋଇଥିଲେ ଶ୍ରେୟାଙ୍କ ସହିତ ଆପଣ?
ଶ୍ରେୟା ଦିଦି, that was so surreal moment in my life. ମାନେ ମୁଁ କେବେ ଭାବିନଥିଲି ଶ୍ରେୟା ଦିଦି ଅଚାନକ ଦେଖିବି, ମାନେ କେମିତି କହିବି, ସେଟା ଡେସ୍କ୍ରିପସନ୍ ଡେସ୍କ୍ରାଇବ୍ କରିବା ପାଇଁ ବି ମୁଁ ଗୋଟେ ଥରକରେ, ଆଟ୍ ୱାନ୍ ଗ୍ଲାନ୍ସ।
ଚିହ୍ନି ପାରିଲେ ଶ୍ରେୟା?
ମାନେ ମୁଁ ଛିଡ଼ା ହେଇଛି ପୁରା ତାଙ୍କର ଭ୍ୟାନିଟିର ଡୋର୍ ଖୋଲୁ ଖୋଲୁ ସେ ମୋତେ ଦେଖିଦେଇକି ଚିହ୍ନି, ଏ ଏମିତି ଅଛି, ଭିଡ଼ିଓ ଅଛି ତ ସାଙ୍ଗେ ସାଙ୍ଗେ ଦେଖିଦେଲେ। ମୁଁ ବି ସେଇଠି ଏକ୍ସାଇଟମେଣ୍ଟରେ ଡାକିଦେଲି ଶ୍ରେୟା ଦିଦି, ମାନେ ଦିଦି ବୋଲି ଡାକେ ସବୁବେଳେ। ତ ସେ ସିଧା ଆସିଲେ, ଓହ୍ଲେଇଲେ, ମୋତେ ହଗ୍ କଲେ ସେଇଠି ସମସ୍ତଙ୍କ ଆଗରେ, ଯୋଉଟା ମୋତେ ଏମିତି ଲାଗିଲା ସାକ୍ଷାତ ମା ସରସ୍ୱତୀ ମୋତେ ହଗ୍ କରୁଛନ୍ତି ଆସି। ମାନେ ମୁଁ ଯେତେ ଥର ଶ୍ରେୟା ଦିଦିଙ୍କୁ ହଗ୍ କରିଛି, ମାନେ ମୋତେ ବହୁତ ହେଭେନଲି ଫିଲ୍ ହେଇଛି। ଆଉ ସିଏ ଯେତେବେଳେ ମାନେ ସବୁବେଳେ ଗୋଟେ ବଡ଼ ଭଉଣୀ, ଗୋଟେ ମଦର ଫିଗର ହେଇକି ସିଏ ଆମମାନଙ୍କୁ ସବୁବେଳେ ଦେଖନ୍ତି, ସବୁବେଳେ ଟିପ୍ସ, ଟ୍ରିକ୍ସ, ଟିପ୍ସ, କେମିତି ଗାଇବା, କ'ଣ କରିବା, ସବୁବେଳେ ସିଏ ବହୁତ ଭଲ ପାଆନ୍ତି ବହୁତ।